ତ ଏହି କିଛି ଦିନ ହେଲା ଜିଓରେ ସାଂଘାତିକ ଅଫର ଆସିବାରେ ଲାଗି ରହିଛି। ଜିଓର ଆଉ ଗୋଟେ ବହୁତ ହି ବଢିଆ ଅଫର ଆସିଯାଇଛି ନ୍ୟୁ ଇୟର ପାଇଁ। ଆସ୍ତେ ଆସ୍ତେ ଆହୁରି ଆଗକୁ ବି ବହୁତ ସାରା ଅଫର ଆସିବ, ପୁରା ଡିଟେଲ୍ସ ଜଣେଇଦେବି। କିନ୍ତୁ ଏବେ ଜିଓର ଯୋଉ ଅଫର ଆସିଛି, ଏଥିରେ ଆପଣଙ୍କୁ ଟୋଟାଲ 23 ଦିନ ପର୍ଯ୍ୟନ୍ତ ସବୁ କିଛି ବିଲକୁଲ ମାଗଣା ମିଳୁଛି। ଖୁସି ଦେଖୁନ, ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣି ନେଇପାରିବେ। ଯଦି ଆପଣ ଭିଡିଓଟି ଶେଷ ପର୍ଯ୍ୟନ୍ତ ନ ଦେଖିବେ, କିଛି ଜାଣିପାରିବେ ନାହିଁ କଣ କିଭଳି ମାଗଣା ପାଇବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଜିଓର ଗୋଟେ ରିଚାର୍ଜ ପ୍ଲାନ୍ ଥିଲା 2999 ଟଙ୍କା। ଆପଣ ଭାବିବେ, କଣ ମାଗଣା ମିଳିବ କହିକି କଣ 2999 ଟଙ୍କା କଥା କହିଲୁଣି? ରୁହ, ଶୁଣ ଆକ୍ଚୁଆଲି କଣ କଥାଟା କହୁଛି। ତ ଜିଓର ଗୋଟେ ପ୍ଲାନ୍ ଥିଲା, ଯାହାର ପ୍ରାଇସ୍ ଥିଲା 2999 ଟଙ୍କା। ଯଦି ଆପଣ ଆପଣଙ୍କ ସିମ୍ରେ 2999 ଟଙ୍କା ରିଚାର୍ଜ କରୁଥିଲେ, ତାହେଲେ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ମିଳୁଥିଲା, ପର ଡେ 2.5 ଜିବିର ଡାଟା ମିଳୁଥିଲା, ଆଉ ଅନଲିମିଟେଡ କଲ୍ ରହୁଥିଲା, ଆଉ ପର ଡେ 100 SMS ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏହି ପ୍ଲାନରେ ଗୋଟେ ବଡ ଚେଞ୍ଜେସ୍ କରାହେଇଛି ଆଉ ନ୍ୟୁ ଇୟର ପାଇଁ ଜିଓ ଗୋଟେ ନୂଆ ଅଫର ଆଣିଛି। ଯଦି ଆପଣ ଏବେ ଆପଣଙ୍କ ଜିଓ ସିମ୍ରେ 2999 ଟଙ୍କା ରିଚାର୍ଜ କରୁଛନ୍ତି, ତା ନୂଆ ବର୍ଷ ପାଇଁ ଜିଓ ଆପଣଙ୍କ ପାଇଁ ନେଇ ଆସିଛି ଆହୁରି 23 ଦିନର ଏକ୍ସଟ୍ରା ଭ୍ୟାଲିଡିଟି। 365 ଦିନ ଭ୍ୟାଲିଡିଟି ମିଳିବା ସହିତ ଆହୁରି 23 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସବୁ କିଛି ମାଗଣା ମିଳିବ। ଅନଲିମିଟେଡ କଲ୍, ପର ଡେ 2.5 ଜିବିର ଡାଟା, ଆଉ ଡେଲି 100 SMS, ଆଉ ବାକି କଣ, ଆଉ କଣ ଅଛି, ଅନଲିମିଟେଡ କଲିଂ ବି। ତ ସବୁ କିଛି ଆପଣ ବିଲକୁଲ ମାଗଣାରେ ପାଇପାରିବେ। ତା ସହିତ ଆପଣଙ୍କୁ ଏକ୍ସଟ୍ରା 75 ଜିବିର ଡାଟା ମଧ୍ୟ ମିଳିଯାଉଛି।
ତା ସହିତ ଏ ପ୍ଲାନ୍ଟିକୁ 5G ସହିତ ମଧ୍ୟ ଲିଙ୍କ କରିଦିଆଯାଇଛି। ଯୋଉ ଯୋଉ ଏରିଆରେ ସବୁ 5G ଚାଲୁଛି, ଏ ପ୍ଲାନ୍ରେ ସେମାନେ 5G ମଧ୍ୟ ବ୍ୟବହାର କରି ନେଇପାରିବେ।
ତ ଏଇଭଳି ଜିଓର ଗୋଟେ ଫ୍ରି ଅଫର ଆସିଛି। ଯଦି ଆପଣ 2999 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 23 ଦିନ ପର୍ଯ୍ୟନ୍ତ ଆହୁରି ଏକ୍ସଟ୍ରା ସବୁ କିଛି ମାଗଣାରେ ମିଳିଯାଇପାରିବ।